ଭିଣୋଇର ପ୍ରେମକୁ ରିଜେକ୍ଟ କରିଦେଲା ଶାଳୀ। ଶାଳୀ ମୁଣ୍ଡକୁ କାଟି ପକାଇଲା ଭିଣୋଇ ଭାଇ। ତଣ୍ଟି ଚିପି ଶରୀରକୁ 3 ଖଣ୍ଡ କରି କାଟି ଅଳିଆ ଗଦାରେ ଫୋପାଡ଼ି ଦେଲା। ଶାଳୀ ନମ୍ବରକୁ ବ୍ଲକ୍ କରିଦେବାରୁ ରାକ୍ଷସ ପାଲଟି ଗଲା ଭିଣୋଇ। ହଁ ଆଜ୍ଞା, ଶାଳୀ ମୁଣ୍ଡକୁ କାଟି ପକାଇଲା ଭିଣୋଇ ଭାଇ। ଶାଳୀ ଶରୀରକୁ 3 ଖଣ୍ଡ କରି ମୁଣ୍ଡକୁ କାଟି ଅଳିଆ ଗଦାରେ ଫୋପାଡ଼ି ଦେଲା ଭିଣୋଇ। କେହି ଯେମିତି ନ ଜାଣିପାରିବେ, ବସ୍ତାରେ ପୁରାଇ ଦେଇଥିଲା ଶାଳୀର ଖଣ୍ଡ ଖଣ୍ଡ ମାଂସ। ଭିଣୋଇ ଭାଇ ସାଜିଗଲା ଶାଳୀ ପାଇଁ ରାକ୍ଷସ। ମୋତେ ଭଲ ପା ବୋଲି ବାରମ୍ବାର କରୁଥିଲା ବାଧ୍ୟ ଓ ପ୍ରେମ ନିବେଦନ ବି କରିଥିଲା। ଆଉ ଶାଳୀ ଜଣକ ଯେତେବେଳେ ଭିଣୋଇ ଭାଇର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ, ଭିଣେଇ ଭାଇ ମୁଣ୍ଡକୁ ଚଢ଼େଇଥିଲା ରାଗ ଆଉ ଶାଳୀ ସହିତ କରିଦେଇଥିଲା ଏମିତି। ଭିଣୋଇଙ୍କ ନମ୍ବରକୁ ବ୍ଲକ୍ କରିଦେଇଥିଲେ ଶାଳୀ, ଆଉ କଥା ହୋଇନଥିଲେ। ଏସବୁ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲା ଭିଣୋଇ। ଏକ ସୁନସାନ କୋଠାକୁ ଡାକି ଶାଳୀର ତଣ୍ଟି ଚିପିବା ପରେ ଶରୀରକୁ 3 ଖଣ୍ଡ କରି ପକାଇଥିଲା ନୃଶଂସ ଭିଣୋଇ। ପ୍ରେମ ନିବେଦନ ପ୍ରତ୍ୟାଖ୍ୟାନ କରିବାରୁ ଶାଳୀକୁ 3 ଖଣ୍ଡ କରି କାଟିଦେଲା ଭିଣୋଇ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଲକାତାରେ, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। କୋଲକାତାର ଟଲିଗଞ୍ଜ ଅଞ୍ଚଳରେ ଥିବା ଏକ ଅଳିଆ ଗଦାରୁ ଜଣେ ମହିଳାଙ୍କର କଟା ମୁଣ୍ଡ ପାଇଥିଲା ପୋଲିସ। ପୋଲିସ ତୁରନ୍ତ ମାମଲାର ତଦନ୍ତ ଆରମ୍ଭ କରି 24 ଘଣ୍ଟା ମଧ୍ୟରେ ହତ୍ୟାକାରୀକୁ ବାନ୍ଧିଛି। ପୋଲିସ ସୂଚନା ଅନୁସାରେ ମହିଳାଙ୍କୁ ନିଜ ଭେଣୋଇ ହିଁ ହତ୍ୟା କରିଛି। ଶାଳୀକୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଅଭିଯୁକ୍ତ ଅତିଉର ରେହମାନ ଲସ୍କର ଏଭଳି କାଣ୍ଡ ଭିଆଇଥିବା ନିଜେ ସ୍ୱୀକାର କରିଛି। ତେବେ ଏନେଇ ଡିସିପି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଗ୍ରାହାମ ରୋଡ ନିକଟରେ ଥିବା ଏକ ଅଳିଆ ଗଦାରୁ ମହିଳାଙ୍କର କଟା ମୁଣ୍ଡ ମିଳିଥିଲା। ତେବେ ଏହାର ଗୋଟା ଦିନ ପରେ ଅର୍ଥାତ୍ ଶନିବାର ଦିନ ରିଜେଣ୍ଟ ପାର୍କ ଅଞ୍ଚଳରେ ଥିବା ଏକ ପୋଖରୀ ନିକଟରୁ 2 ଖଣ୍ଡ ହୋଇ ପଡ଼ିଥିବା ତାଙ୍କ ମୃତଦେହ ମିଳିଥିଲା। ତେବେ ପୀଡ଼ିତା ଜଣକ 2 ବର୍ଷ ହେବ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିଲେ ଏବଂ ରିଜେଣ୍ଟ ପାର୍କରେ ଘରୋଇ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ସେ ଟଲିଗଞ୍ଜରେ କାମ କରୁଥିବା ନିଜ ସମ୍ପର୍କୀୟ ଭେଣୋଇ ଲସ୍କରଙ୍କ ସହ ପ୍ରତିଦିନ କାମ କରିବାକୁ ଯାଉଥିଲେ। ଆଉ ଯାହାର ସୁଯୋଗ ନେଇ ଅଭିଯୁକ୍ତ ଭେଣୋଇ ଭାଇ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ହେଲେ ମହିଳା ଜଣକ ତାଙ୍କର ଏହି ପ୍ରସ୍ତାବକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଫଳରେ ଲସ୍କରଙ୍କ ମୁଣ୍ଡକୁ ଚଢ଼ିଥିଲା ରାଗ। ଏକ ସପ୍ତାହ ପୂର୍ବରୁ ମହିଳା ଜଣକ ଅଭିଯୁକ୍ତଙ୍କ ଠାରୁ ଦୂରତା ବଜାୟ ରଖିବା ଆରମ୍ଭ କରିଥିଲେ ଆଉ ତାଙ୍କ ନମ୍ବରକୁ ବି ବ୍ଲକ୍ କରିଥିଲେ, ଯାହାପାଇଁ ଆହୁରି କ୍ରୋଧିତ ହୋଇପଡ଼ିଥିଲେ ଭିଣୋଇ ଭାଇ। ତେବେ ଗୁରୁବାର ସନ୍ଧ୍ୟାରେ ସେ କାମରୁ ଫେରିବା ପରେ ମହିଳାଙ୍କୁ ଏକ ନିର୍ମାଣାଧୀନ କୋଠାକୁ ବାଧ୍ୟ କରି ନେଇଯାଇଥିଲେ ଅଭିଯୁକ୍ତ। ସେଠାରେ ତାଙ୍କୁ ଗଳା ଚିପି ହତ୍ୟା କରିଥିଲେ ଏବଂ ଏହାପରେ ସେ ମୃତଦେହକୁ 3 ଖଣ୍ଡ କରି କାଟି ଫିଙ୍ଗି ଦେଇଥିଲେ ବୋଲି ଡିସିପି କହିଛନ୍ତି। ତେବେ ମାମଲାରେ ଅନ୍ୟ ଲୋକଙ୍କ ସମ୍ଭାବ୍ୟ ସମ୍ପୃକ୍ତି ନେଇ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଛି। Bureau report, Odisha Bhaskar.